ହଁ।
ତାହେଲେ ଟିକେ ଲକ୍ଷ୍ୟ ରଖ।
ଦେଖି।
ଏ ପସନ୍ତି ଗହନ ବନ ଲୋ ତୋଳନ୍ତି କୁସୁମ ମାନ।
ଏ ପସନ୍ତି ଗହନ ବନ ଲୋ ତୋଳନ୍ତି କୁସୁମ ମାନ।
ପସନ୍ତି ଗହନ ବନ ଲୋ ତୋଳନ୍ତି କୁସୁମ ମାନ।
ଏ ପସନ୍ତି ଗହନ ବନ ଲୋ ତୋଳନ୍ତି କୁସୁମ ମାନ।
ସଖିଲୋ।
ହଁ।
ଏବେ ତ ଚାଙ୍ଗୁଡ଼ା ସେ ଭରି ସେ ଧରି
ନବନାଗରୀ ଗୋ। ଏ ତ ଚାଙ୍ଗୁଡ଼ା ସେ ଭରି ସେ ଭରି ନବନାଗରୀ ଗୋ। ଏ ତ ଚାଙ୍ଗୁଡ଼ା ସେ ଭରି ସେ ଭରି ନବନାଗରୀ ଗୋ।
ଆଲେ ସଖୀ।
ହଁ ସଖୀ।
ତମେ କି ଫୁଲ ତୋଳିବ ଲୋ ସଖୀ?
କି ଫୁଲ ତୋଳିବି?
ହଁ।
ମୁଁ ଆଜି ହାଲୋଜିନି ଭଳିଆ ଫୁଲ ତୋଳିଲେ ପୁରା ତାକୁ କୃଷ୍ଣ ସିଏ ବୁଡ଼ିକି ରହିବେ, ତାଙ୍କର ଲାଇଟ୍ ଦରକାର ନାହିଁ।
ସଖୀ।
ହଁ।
କି ଫୁଲ ଦେଖ ଏଇଠି ଟିକେ।
ଦେଖି।
ଏ ମଲ୍ଲି ବକୁଳ ମାଳତୀ ଲୋ ଚମ୍ପା ଅଏଳା ସେବତୀ।
ଏ ଚମ୍ପା ଅଏଳା ସେବତୀ ଲୋ ଚମ୍ପା ଅଏଳା ସେବତୀ।
ମଲ୍ଲି ବକୁଳ ମାଳତୀ ଲୋ ଚମ୍ପା ଅଏଳା ସେବତୀ।
ଏ ଚମ୍ପା ଅଏଳା ସେବତୀ ଲୋ ଚମ୍ପା ଅଏଳା ସେବତୀ।
ସଖୀ।
ହଁ।
ଏ ଗୟସ ଦୁଦୁରା ମାନ ସେ ମାନ
ରଖ ବହନ ଗୋ। ଗୟସ ଦୁଦୁରା ମାନ ସେ ମାନ ରଖ ବହନ ଗୋ। ଗୟସ ଦୁଦୁରା ମାନ ସେ ମାନ ରଖ ବହନ ଗୋ।
ସଖିଲୋ।
ହଁ।
ଆଉ କି ଫୁଲ ତୋଳିବ ଜାଣିଛ?
କି ଫୁଲ ମ?
ସଖୀ।
ହଁ।
ଏ ତାରଟା କୁନ୍ଧ ମନ୍ଦାର ଲୋ ଯାଇ ଜୋଇ କନିଅର।
ଏ ଯାଇ ଜୋଇ କନିଅର ଲୋ ଯାଇ ଜୋଇ କନିଅର।
ତାରଟା କୁନ୍ଧ ମନ୍ଦାର ଲୋ ଯାଇ ଜୋଇ କନିଅର।
ଏ ଯାଇ ଜୋଇ କନିଅର ଲୋ ଯାଇ ଜୋଇ କନିଅର।
ସଖୀ।
ହଁ।
ଏ ଡାଳମାନ ଓହଳନ୍ତି ଓଳାନ୍ତି
ପୁଷ୍ପ ତୋଳନ୍ତି ଗୋ। ଡାଳମାନ ଓଳାନ୍ତି ଓଳାନ୍ତି ପୁଷ୍ପ ତୋଳନ୍ତି ଗୋ। ଡାଳମାନ ଓଳାନ୍ତି ଓଳାନ୍ତି ପୁଷ୍ପ ତୋଳନ୍ତି ଗୋ।
ଆଲେ ସଖୀ।
ହଁ।
ମଲ୍ଲି ଫୁଲରେ ଯଦି ତାଙ୍କୁ ସଜେଇ ଦବା, ସେ କେମିତି ଦିଶିବେ କହିଲ?
ହଁ। କେମିତି ଦିଶିବେ କିଲୋ?
କେମିତି ଦିଶିବେ?
ହଁ।
ଏ ଘୁଡା ମହାପ୍ରଭୁ ଭଳିଆ ଦେଖାଯିବେ।
ହଁ ମ, ହେଇଟା ତ।
ଆଲୋ ସଖୀ।
ହଁ ସଖୀ।
ତାହେଲେ ମଲ୍ଲି ଫୁଲରେ କେମିତି ଦବା ଜାଣିଛ?
ଦେଖି।
ଏ ମଲ୍ଲି ଫୁଲ କରି ମାଳା, ମଲ୍ଲି ଫୁଲ କରି ମାଳା ଲମ୍ବାଇ ଦେବାଟି କୃଷ୍ଣଙ୍କ ଗଳା ଗୋ।
କଳା ଦେହକୁ ଦିଶିବ ଧଳା ସଜନୀ ଗୋ। କଳା ଦେହକୁ ଦିଶିବ ଧଳା ସଜନୀ ଗୋ। କଳା ଦେହକୁ ଦିଶିବ ଧଳା ସଜନୀ ଗୋ। କଳା ଦେହକୁ ଦିଶିବ ଧଳା ସଜନୀ ଗୋ।
ଆଲୋ ସଖୀ।
ହଁ।
ତମେ ଜାଣିଛ?
କଣ ମ?
ଏତେ ପ୍ରକାର ଫୁଲ ତୋଳୁ ତୋଳୁ ମୋର କାହିଁକି ମନେ ପଡି ଯାଉଛି ଲୋ ସଖୀ ସେଇ ମାଧବଙ୍କ କଥା।
ହଁ। କାହିଁକି ମ, ଏତେ ପ୍ରକାର ଆମେ ଫୁଲ ତୋଳିଲେ ଆହୁରି ହେଇ ଫୁଲ ତୋଳିବ?
ସଖୀ।
ହଁ ସଖୀ।
ହଁ ଲୋ ସଖୀ, ମୋର ମନେ ପଡି ଯାଉଛି।
ଦେଖି।
ମାଧବୀ ଫୁଲକୁ ଦେଖି ଗୋ ବିଶାଖେ ମନେ ପଡୁଛନ୍ତି ମାଧବ।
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 ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି।
ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି।
ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି।
ଚରଣ ଚିହ୍ନ ଚାରିଆଡ଼େ ଦିଶୁଛି।
ସଖିଲୋ।
ହଁ।
ତମେ କିଏ ଆଣିକି ଦେଇପାରିବ ସଖୀ?
ନାଇଁ ଲୋ ସଖୀ।
କିଏ ତାଙ୍କୁ ଆଣି ଦେବ ଗୋ ଆଗୋ ହେଲେ ସଖୀ, ତମେ ଯେତେ ପ୍ରକାର ଆଣିକି ଦେଲେ ବି ସଖୀ, ମୋ ସଖୀ, ମୋ ପ୍ରଭୁଙ୍କର ମନ ସନ୍ତୁଷ୍ଟ ନୁହେଁ ସଖୀ।
ହଁ ସଖୀ। ହଁ। ଆଉ ସେ କଣ ଖାଇବେ ମ?
ସଖୀ, ତାଙ୍କର ପ୍ରିୟ କଣ ଜାଣିଛ ସଖୀ?
ହଁ। ଦେଖି।
ତାଙ୍କର ହେଉଛି ତୁଳସୀ ଜଟଲ ସଖୀ।
ହଁ।
ଯେତେ ପ୍ରକାର ତମେ ଫୁଲମାଳ କରିକି ଦେଲେ ବି ସେ ସନ୍ତୁଷ୍ଟ ନୁହନ୍ତି ସଖୀ। ସଖୀ, ଏ ତୁଳସୀ ଜଟାକୁ ନେବା, ତୁଳସୀ ଜଟାକୁ ନେବା, କନେଇ ମସ୍ତକେ ନେଇ ସ୍ଥାପିବା ଗୋ, ନାନା ଜାତି
ହଁ। ଫୁଲେ ସଜାଇବା ସଜନୀ ଗୋ, ନାନା ଜାତି ଫୁଲେ ସଜାଇବା ସଜନୀ ଗୋ, ନାନା ଜାତି ଫୁଲେ ସଜାଇବା ସଜନୀ ଗୋ, ନାନା ଜାତି ଫୁଲେ ସଜାଇବା ସଜନୀ ଗୋ।
ଆଲୋ ସଖୀ, ତାହେଲେ ଏଠି ରାଧା ମାଧବଙ୍କୁ ପୂଜିବା।
ହଁ। ହଁ।
ସଖୀ, ଏ ପୂଜିବା ରାଧା ମାଧବ, ପୂଜିବା ରାଧା ମାଧବ, ତାଙ୍କ ଠାରେ ଆମ୍ଭେ ରଖିଲେ ଭାବ ଗୋ।
କୃଷ୍ଣ ନାମେ ନଥିବ ଭାବ ସଜନୀ ଗୋ, ନାମେ ନଥିବ ଭାବ ସଜନୀ ଗୋ, କୃଷ୍ଣ ନାମେ ନଥିବ ଭାବ ସଜନୀ ଗୋ, କୃଷ୍ଣ ନାମେ ନଥିବ ଭାବ ସଜନୀ ଗୋ, କୃଷ୍ଣ ନାମେ ନଥିବ ଭାବ ସଜନୀ ଗୋ।
ଆଲୋ ସଖୀ, ଏଠି ଫୁଲ ତୋଳା ଶେଷ ହେଇଯାଉଛି।
ହଁ। ହଁ ଲୋ ସଖୀ।
ସଖିଲୋ, ଏ ଫୁଲ ତୋଳା ହେଲା ଶେଷ, ଫୁଲ ତୋଳା ହେଲା ଶେଷ, ସାଧୁ ସୁଜ୍ଞଜନେ ନଥର ଦୋଷ ଗୋ, ଏ ତ ଶ୍ରୀକୃଷ୍ଣ ଅମୃତ ରସ ସଜନୀ ଗୋ।
ହଁ। ଏ ତ ଶ୍ରୀକୃଷ୍ଣ ଅମୃତ ରସ ସଜନୀ ଗୋ, ଏ ତ ଶ୍ରୀକୃଷ୍ଣ ଅମୃତ ରସ ସଜନୀ ଗୋ, ଏ ତ ଶ୍ରୀକୃଷ୍ଣ ଅମୃତ ରସ ସଜନୀ ଗୋ।
ଆଲୋ ସଖୀ, ଏବେ କଣ କରିବା ଜାଣିଛ?
କଣ?
ଟିକେ ଗାଧୋଇ ପଡିବା। ହଁ ସଖିଲୋ।
ହଲୋ ସଖୀ।
ସଖୀ, ତମେ ଜମାରୁ ଆମ ମନକୁ ମାରିବନି।
ଯେମିତିଆ
ହଁ, ଏବେ ଗାଧୋଇବାକୁ ବାହାରି ଯିବା।
ଏ ସଖୀ, ଯେମିତିଆ ଜାଡ଼ ହଉଛି, ମୁଁ ଜମାରୁ ଗାଧେଇବିନି।
ହଁ। ହଁ। ସଖୀ, କାହିଁକି ଗାଧୋଇବନି କହିଲ?
ହଁ। ଜାଡ଼ ହଉଛି ପରା 2 ଦିନ ହେଲା, ତମେ ଜାଣିପାରୁନ କି?
ସଖିଲୋ, ଯାହା ବି ହେଲେ ଆମେ ଟିକେ ଗାଧୋଇକି ଆମେ ଉଠିକି ଆସିବାକୁ ପଡିବ।
ହଁ। ହଁ।
ହଁ।
ହଉ ଚାଲ ଦେଖିବା, ଆଣ୍ଠୁଠୁ ଉପରକୁ ଗାଧେଇବା ଆଉ।
ସଖିଲୋ, ଆସାଲ ବହନ, ଆସାଲ ବହନ, ଏ ଚାରୁ ଚନ୍ଦ୍ର ବଦନା,
ହଁ। ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ।
ସୁର ହେଲାଣି ପରା ଯିବା ଯମୁନା, ଆସାଲ ବହନ,
ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ।
ଆଲୋ ସଖୀ, ଆଉ ଡେରି କରିବାନି ଲୋ ସଖୀ।
ହଁ। ନାଇଁ ନାଇଁ, ମଠ କରିବା ସିନା, ଡେରି କରିବାନି।
ମୁଁ ତ ମନ୍ଦିର ତିଆରି କରିବି ଆଉ କଣ ମ?
ସଖିଲୋ।
ହଁ।
ସଖୀ, ଏ ଉଠ ଉଠ ପ୍ରାଣ ସହି, ନିଶିତ ଗଲାଣି ପାହି।
ହଁ ସଖୀ। ଉଠ ଉଠ ପ୍ରାଣ ସହି, ନିଶିତ ଗଲାଣି ପାହି।
ଉଠ ଉଠ ପ୍ରାଣ ସହି, ନିଶିତ ଗଲାଣି ପାହି।
ଉଠ ଉଠ ପ୍ରାଣ ସହି, ନିଶିତ ଗଲାଣି ପାହି।
ସଖିଲୋ, ଏ ଦାଣ୍ଡ ଘାଟ ବାଟ ଲୋକେ, ଦାଣ୍ଡ ଘାଟ ବାଟ ଲୋକେ
ହଁ। ପୁରୀ ବେଶିନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ।
ଆଲୋ ସଖୀ, ଏ ଗୋପନଗରରେ କେତେ ବସ୍ତି ଅଛି ସଖୀ ଜାଣିଛ?
ହଁ ସଖୀ। ହଁ। ନାଇଁ ସଖୀ, ମୁଁ ଏପଟେ ପଟେ ଆସିଲି ଯେ ଗଣି ପାଇଲିନି।
ମୁଁ ପାଞ୍ଚ ଛଅଟା ଭାବରେ ଗଣିଛି ନା।
ସଖିଲୋ।
ହଁ।
ହଁ ସଖୀ।
ଦେଖି।
ସଖୀ।
ହେଇ ସଖୀଟି ଗଣିଛି।
ସଖିଲୋ, ଏ ଯେଉଁ ଗୋପନଗର ବସ୍ତି 16 ସହସ୍ର ଘର।
ହଁ। ଏ ଯେ ଗୋପନଗର ବସି 16 ଚକ୍ରଧର।
ଯେଉଁ ଗୋପନଗର ବସ୍ତି 16 ସହସ୍ର ଘର।
ଏ ଯେ ଗୋପନଗର ବସି 16 ଚକ୍ରଧର।
ଏକେ କେତେ ଭଙ୍ଗୀ ଜାଣନ୍ତି, ଏକେ କେତେ ଭଙ୍ଗୀ ଜାଣନ୍ତି, ଭଙ୍ଗୀ ଭାବନା
ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ, ଚାରୁ ଚନ୍ଦ୍ର ବଦନା, ଆସଲ ବହନ।
ଆଲୋ ସଖୀ, ସମୟ ହୋଇଯାଇଛି।
ହଁ। ସମୟ ହେଇଯାଇଛି?
ହଁ।
ମୁଁ କହିଲି ଟିକେ ପଡି ଉଠିକି ଯାଇଥିଲେ ଶୀତ ଛାଡିଥାନ୍ତା ଯେ।
ନାଇଁ, ତଥାପି ଟିକେ ପଡି ଉଠିକି ଚାଲ।
ହଁ।
କାହିଁକି ନା ସାନ ଭଉଣୀ ଆମର ଚାପୁଛନ୍ତି।
ଆଉ ତାହେଲେ ସେ ଚାପିବା ଭିତରେ ଆମେ ଟିକେ ପଡି ଉଠିକି ଶୀତ ଛଡେଇବା ଆଉ।
ପଡି ଉଠିକି ଯିବା ନା ଆଉ।
ଆଲୋ ସଖୀ, ତାହେଲେ ପଡି ପଦଟେ ଆସିବ।
ହଁ।
ଆଉ ଆମେ ଯେହେତୁ ଝିଅ ପିଲା,
ଦେଖି।
ହଁ।
ଟିକେ ପଡି ଉଠିକି ଗଲେ ଶୀତ।